ବି ବିମଲ, ମାନେ ବିମଲ ଖାଇନି, ଅବସ୍ଥା ଖରାପ ହେଇଯାଇଛି। ମତେ କହୁଛି, ବିମଲଟା ଆଣିକି ଦେ, 25 ଟଙ୍କା ବାଲା, 5 ଟଙ୍କା ବାଲା ନାହିଁ ଏଠି। ଏଠି 15 ଟଙ୍କା ଉପରେ ମିଳୁଛି, ନହେଲେ ମିଳୁନି। ନ ଖାଇଲେ ତାର ହଜମ ହବନି। ଆଉ ଖାଇବା ତ ଖାଇସାରିଲେ, କଣ କରିବ ସେ? ଲାଷ୍ଟରେ ବିମଲ ଲାଷ୍ଟରେ ଖାଉଛି। ଆଉ ଦେଖିବ ତ, କେକ୍ ତ ଏବେ ନେଇ ଯାଉଛି, ତାର କେକ୍ ଆସିନି, ଆମେ କେକ୍ ନେଇକି ଯାଉଛୁ ବର୍ତ୍ତମାନ। ଦେଖିବା ସେ ରୁମ୍ ଯାଇକି ଦେଖିଲୁ, ରାସ୍ତା ବିରକ୍ତି ଲାଗେ, ଭିଡିଓ ବି ବନ୍ଦ କରିଦେଇଥିଲି ରାଗରେ। ଆଉ କଣ କରିବୁ? ଆଉ ଦେଖିପାରୁଥିବେ, ତାଙ୍କର ତ ବିମଲ ନହେଲେ ହବନି, ବାଟ ଚାଲିପାରିବେନି। ଜିଜୁ, ବିମଲ ପଡିଲା ଏବେ? ଏବେ ତମ ମେଡିସିନ ପଡିଲା, ମେଡିସିନ ପଡିଲା, ପୁରା ଚଖା ହେଇଗଲା, ପୁରା ଜବରଦସ୍ତ। ଜିଜୁ ବି ସେମିତି। ଆଉ କଣ କରିବା, ଲାଷ୍ଟ ବିମଲ ନ ଖାଇଲେ ତ ହବନି। ଆଉ
ହାଣ୍ଡି ଫାଣ୍ଡି ନାହିଁ, ଆମଠୁ ହାଣ୍ଡି ନେଇଛି ଭାତ ବନେଇବ।
ହଁ।
ତ ସେଇ ହାଣ୍ଡିରେ ଭାତ ବସେଇଛି ଚାହେଁ ଭାତ।
ଡ୍ୟୁଟିରୁ ଆସିକି କାମ କରି ଆସିକି ଏଇଠି ମୁଁ ଡ୍ରେସ୍ ଚେଞ୍ଜ କଲି। ଆଉ କଣ କରିବି? ପୁରା ଝାଳ ବୁଡି ଯାଇଛି।
କେପଟେ ଯିବା?
ଏପଟେ। ମୁଁ ଜାଣିଛି ରାସ୍ତା, ମୋ ଗାଡି ଏଇଠି ମୁଁ ଦେଖିକି ଯାଇଛି। ଟେନସନ ନିଅନି, ଟେନସନ ନଉଛୁ କଣ ପାଇଁ? ମୁଁ ଅଛି ନା, ମୋବାଇଲ ଅଛି ତ ଆମେ ଅଛୁ। ଚାଲନ୍ତୁ ଆପଣ।
ଭାଇ, ବିଶ୍ୱାସ କରିବନି, ଚାଲୁ ଭାଇ, ବିଶ୍ୱାସ କରିବନି, 9ଟା ବେଳୁ ଆମେ ଆସିଛୁ। ଆମ ସେଇ ମାଉସୀ ପୁଅ ତାର ଆନିଭର୍ସରୀ ଆଜି, ଠିକ ଅଛି ଭାଇ। 9ଟା ବେଳୁ ଆସି ଆମେ ନାକରେ ଠିଆ ହେଇଛୁ। ସେ ଖାଲି ଫୋନ କଲା, ଭାଇ ଆସିବ ଆସିବ କହିବା ସେତିକି। ଘର ଆଡ୍ରେସ ଦେଇନି ନା ରୁମ ନମ୍ବର କହିନି ନା କୋଉ ଜାଗାରେ ଆସୁ ଉଲ୍ଲେଖ ସେ କିଛି ନାହିଁ। ମତେ ନାକେ ନାକେ କେତେ ଘଣ୍ଟା ହେଲା ଠିଆ ହେଲା ପରେ ଭାଇ, ଭଗବାନଙ୍କୁ ଧନ୍ୟବାଦ, ସିଏ ମତେ କଲ୍ କଲା। ଭଗବାନଙ୍କୁ ଧନ୍ୟବାଦ ଭାଇ, ସିଏ ସେଇ ଟାଇମରେ କଲ୍ କଲା ମତେ।
ଲାଷ୍ଟରେ ଯିବା ଟାଇମରେ ଆମକୁ କଲ୍ କରିକି କହୁଛି ଏବେ ଚାଲ। ଆଉ ଆମେ ପୁରା ଲାଷ୍ଟ ମଥା ଧରି ଯାଇଥିଲୁ, କଣ କରିବୁ ଲାଷ୍ଟ, ଆଉ କିଛି କରିପାରିଲୁନି। ଲାଷ୍ଟ ଏବେ ଯାଇକି ପହଞ୍ଚିଲୁ ଏବେ ରୁମରେ ବି। ଦେଖିପାରୁଥିବେ ରୁମ୍ ଏଇପଟେ ଦେଇକି ଯାଉଛୁ ଆମେ। ପୁରା ଅବସ୍ଥା ଖରାପ ହେଇଯାଇଛି, କଣ କରିବୁ? ରାତି 10ଟା ହେଲାଣି ଆଉ ତାଙ୍କର କେକ୍ ଫେକ୍ କିଛି ଆସିନି। ଆମେ ଯାଉଛୁ ରାସ୍ତା। ତାଙ୍କର ବି ପୁରା କେକ୍ ଆସିଗଲାଣି। ଆମେ ଆସି ଦେଖିବା ଏଇ ଲୋକଟା ଭଦ୍ର ବ୍ୟକ୍ତି। ପଛ ପଛ ବ୍ୟାକଗ୍ରାଉଣ୍ଡ ଟା ଦେଖ, ପୁରା ଇଏ କରିଦେଇକି ଫିଟିଂ ହେଇଗଲା। ସ୍ପିକର ବି ଆଣିକି ରଖା ହେଇଯାଇଛି, ଟେନସନ ନାହିଁ ଆମର। ପୁରା ହଉଛି ଏବେ ପୁରା ଦେଖିପାରୁଥିବେ, ବେଲୁନ ଫେଲୁନ ପୁରା ସଜା ହେଇଯାଇଛି। ଟିକେ ଏବେ କେକ୍ କେକ୍ ମସ୍ତ ହେଇଛି ନା? କେମିତି ଲାଗିଗଲା? ଚାପି ଯାଇଛି ନା? କଣ କରିବ?